ବଡ଼କୁସମ ଗ୍ରାମର ଦୟାନିଧି ରଣା କାଲି ପଲସାଗଡ଼ା ଆଡ଼ୁ ଆସୁଥିଲେ, ଗାଁକୁ ଆସୁଥିଲେ। ତାମାନେ ସୁଲିଆରେ ଜଷ୍ଟ ଟିକେ ଯାଇଛେ ଆର୍ ତାପରେ ଫୋର୍ ହ୍ୱିଲର୍ ଗୋଟେ ଆସିକି ତାକୁ ପିଟି ଦେଇଛେ ଆର୍ ସେନେ ସ୍ପଟ୍ ଡେଥ୍ ହେଇଯାଇଛେ।
ଆମର ଗାଁର ଜଣେ ସାଇକେଲରେ ପଲସାଗୁଡ଼ା ଯାଇଥିଲେ। ପଲସାଗୁଡ଼ାରୁ ଆସିବାର ବାଟେ ତାଙ୍କୁ ଫୋର୍ ହ୍ୱିଲର୍ ଏଇଟା ମାଡ଼ କରିଦେଇଛି, ପିଟି ଦେଇଛି ଆର୍ ସ୍ପଟ୍ରେ ଡେଥ୍ ହେଇଯାଇଛି। ଆର୍ ତାରପରେ ସେଟା ସେନ୍କେ ନିଆଯାଇଛି। ଆର୍ ଆମେ ସେ ତାର ଛୁଆ ଦୁଇ, ତାଙ୍କ ଛୁଆ ଦୁଇଟା ଆର୍ ଯେନ୍ ଅଛନ୍, ଗୋଟେ ମା ହାତରୁ ଶଙ୍ଖା ଗଲେ ତ ଆପଣମାନେ ଜାଣୁଥିବେ କେନ୍ତା କରି ଚଲବେ ଆର୍ କେନ୍ତା କରି ଇଟା କରବେ ଯେ। ସେଥିର୍ଲାଗି ସରକାର କି କିଛି କିଛି ପଦକ୍ଷେପ ନେବେ ଆର୍ ଛୁଆମାନଙ୍କର ଭରଣ ପୋଷଣ ଲାଗି ବି ଦାୟିତ୍ୱ ନେବାର୍ ଲାଗି ଆମର ଅନୁରୋଧ।
ନାଁଟା?
ନା, ମୋର୍ ନାଁ ମଥୁରା କୁଦେଇ।
ବୋଇଲେ
ଆମେ ତାର୍ ନାନୀ ମାନେ ଏଇଟା।
ତାର ପରିବାରକୁ ପସନ୍ଦ କର। କହ ଆର୍ କହ ଆର୍ କାଣା ତାର ଛୁଆ ପିଲା ଉପରେ।
ତାର୍ ଛୁଆ ପିଲା କେନ୍ତା କରବା? କୁଟୁମ୍ ବାଟୁମ୍ ସବୁ ଯେନ୍ ବୁଲେଇ ଦେଲା ଯେ।
ସରକାର ଭଲ ପସନ୍ଦ କରନ୍ତୁ।
7ଟା ସମୟରେ ପଲସାଗୁଡ଼ାରୁ ଫେରୁଥିଲେ। ସେ ଫେରିଲା ସମୟରେ ସୁଳିଆ ଏବଂ ବଡ଼କୁସମ ମଝିରେ ଗୋଟେ ଫୋର୍ ହ୍ୱିଲର୍ ଆସିକି ତାକୁ ବାଡ଼େଇକି ପଳେଇଲା। ତାକୁ ଧରବାର୍ ଲାଗି ଅତି ଶୀଘ୍ର ପୋଲିସ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଆଉ ରାସ୍ତାରୋକ କରୁଛୁ।
ନାଁଟା?
ନାଁଟା ଜୟନ୍ତୀ ରଣା ଆଉ ମୋର୍ ନାଁ ସୁରଥ ନାୟକ।
ଆଉ ଟିକେ ରୁରାଲକୁ ଆଉ ଆକ୍ସନ୍ କରାହେବ, ବୁଝିପାରିଲେ? ହଁ, ସେଟା ଚାଲିଛି ଯେ ଏମିତି ରହିଲା ବେଳକୁ ଆମେ ଏଠି ଡିଟେନ୍ ହେଇ ରହିଯାଉଛୁ ନା, ବୁଝିଲେ? ଆପଣମାନେ ରାସ୍ତା କ୍ଲିୟର କରିଦେଲେ, ଲୋକ ଫ୍ରି ଫ୍ଲୋ ହେଇଗଲେ ଆମେ ଅଟୋମେଟିକ୍ କେସ୍ଟା ଲାଗିଯିବ।
କହି ନାଇଁ ପାରବାର୍ ଆଜ୍ଞା, ଛୁଆ ଲୋକ୍ ତ ଆଜ୍ଞା। ଆପଣମାନଙ୍କ ହାତରେ ଯାହା କିଛି ଗୋଟେ ଛୁଆମାନେ ଦୁଇଟା ରହିଲେ ଆର୍ ତ ଇଏ ଆର୍ ବଡ଼ ବାପା ନାହିଁ କି କାକା ବି ନାହିଁ, ନିଜର ତାର ବାପା ଏକଲା।
ରେଡ଼କ୍ରସ୍ କିଛି ତ ନାଇଁ ବୋଲି କହୁଛନ୍, କିନ୍ତୁ ରେଡ଼କ୍ରସ୍ ହେପାରଟା ଆଗରୁ ଯେମିତି ଥିଲା 10,000 ଖଣ୍ଡେ କିଛି ନେଲେ ବି ତ ଏଇସନ୍ ଗୋଟେ ପ୍ରକାର ସାଙ୍ଗେ ସାଙ୍ଗେ ଗୋଟେ ହେଇପାରେ, ଗୋଟେ କିଛି ତ ଏଇସନ୍ ଖର୍ଚ୍ଚା ବର୍ଚ୍ଚା। ସରପଞ୍ଚ ପ୍ରମୋଦ ରଣା, ସରପଞ୍ଚ ଲୋକ ବାବୁ।
ସରପଞ୍ଚ କାହିଁ ଗଲେ?
ରେଡ଼କ୍ରସଟା ଦେଇଦେଇଥାଉଁ, ସରପଞ୍ଚ ଦେଇଥାଉଁ, ଯେନ୍ଟା ପାଇବେ ନେଇଯିବେ ଆଉ। ହଁ।
କାଁ ଥିଲେ ଗଲେ?
ଆମେ କାଲି ସୁଲିଆରୁ ବଡ଼କୁସମକେ ଆବାର ରାସ୍ତାରେ ଜଣେ ତାମାନେ ଆମର ଦୟାନିଧି ରଣା ସେ ଫୋର୍ ହ୍ୱିଲର୍ ତାହାକେ ଗାଡ଼ି ପିଟି ଦେଇକରି ତାମାନେ ପଳେଇଲା। ସେ ଗାଡ଼ି ବାଲାକେ ଅତି ଶୀଘ୍ର ତାମାନେ ଧରାଯାଉ। ତାପରେ ଧରାଯାଉ, ତାର ଭରଣ ପୋଷଣ କରବାର୍ ଲାଗି ତାର ପରିବାର ଯୋଡ଼େ ଛୁଆ କି ତିନିଟା ଛୁଆ ଅଛନ୍, କେନ୍ତିକରି ଚଳିବେ? ତାହାକୁ 50 ଲାଖ ଆମେ ଡ୍ୟୁ କରୁଛୁ।
ନାଁଟା?
କାର୍ତ୍ତିକ ସେଠୀ ଆଜ୍ଞା।